ନମସ୍କାର, ମୁଁ ଡକ୍ଟର ପ୍ରତାପ ବେହେରା ସ୍ୱାଗତ କରୁଛି ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆପଣଙ୍କର ଭବିଷ୍ୟ ଦର୍ପଣ। ବାସ୍ତୁରେ ଆଜି ଆମେ ଆଲୋଚନା କରିବା ଯେ କେଉଁ ଦିଗଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବେସିକାଲି ଦିଗ କହିଲେ ଆପଣ ମୂଳ ରୂପରେ ଚାରୋଟି ଦିଗ: ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ପ୍ରତ୍ୟେକ ଦିଗରେ ଆମର 8 ଗୋଟି ଲେଖା ଏଣ୍ଟ୍ରାନ୍ସ ଅଛି। ଉତ୍ତର ଦିଗରେ 8ଟି, ପୂର୍ବ ଦିଗରେ 8ଟି, ଦକ୍ଷିଣ ଦିଗରେ 8ଟି ଏବଂ ପଶ୍ଚିମ ଦିଗରେ ମଧ୍ୟ 8ଟି। ଟୋଟାଲ ହେଉଛି 32 ଏଣ୍ଟ୍ରାନ୍ସ। 32 ଏଣ୍ଟ୍ରାନ୍ସ ଆମ ଦୈନନ୍ଦିନ ଜୀବନରେ ହଉ, ଆମ ଉପରେ ବିଶେଷ ପ୍ରଭାବ ବିସ୍ତାର କରି ରହୁଛି। ଯେତେବେଳେ ଆମେ ଘରଟିଏ କରୁଛେ, ଗୋଟେ ନକ୍ସାଟିଏ ପ୍ରଥମେ ଆମେ ଅଙ୍କନ କରୁଛେ ମନ ମଧ୍ୟରେ, ସେହି ଦିନଠାରୁ ତାର ଇମ୍ପାକ୍ଟଟା ଆମ ଉପରେ ପ୍ରଭାବ ବିସ୍ତାର କରିଥାଏ। ତେଣୁ ଘର ଯେଉଁ ଟାଇପ୍ର ହେବ, ମନ ସେଇ ଟାଇପ୍ର ହେବ। ଆମର ନକ୍ସା ହିଁ ହେଉଛି ଆମର ବ୍ଲୁ ପ୍ରିଣ୍ଟ ଭାବରେ କାମ କରିଥାଏ। ସର୍ବୋତ୍ତମ ଦିଗର କଥା ଯଦି ଦେଖିବା, ତାହେଲେ ପୂର୍ବ ଦିଗ ହେଉଛି ସର୍ବୋତ୍ତମ ଦିଗ, ଉତ୍ତର ଦିଗ ହେଉଛି ଦ୍ୱିତୀୟଟି ଦିଗ। କୌଣସି ଦିଗ ତ ପୂର୍ବରୁ ଆମେ ଆଲୋଚନା କରିଛେ, କୌଣସି ଦିଗ ଖରାପ ନୁହେଁ। ତେଣୁ ଆଜିର ମୁଖ୍ୟ ଆଲୋଚନା ହେଉଛି ପୂର୍ବ ଦିଗର ଡୋର୍। ତେଣୁ ପୂର୍ବ ଦିଗରେ କୁ ସମାନ 8 ଭାଗ କଲା ପରେ ପ୍ରଥମଟି ହେଉଛି ଆପଣଙ୍କର ଐଶାନ୍ୟ କୋଣରୁ ଅଗ୍ନିକୋଣ ପର୍ଯ୍ୟନ୍ତ ଏକୁ ସମାନ 8 ଭାଗ କଲା ପରେ ଏଠି କେତେ ଗୁଡ଼ିଏ ଏନର୍ଜି ଫିଲ୍ଡ ମଧ୍ୟ ରହିଛନ୍ତି। ପ୍ରଥମ ଏଣ୍ଟ୍ରାନ୍ସଟି ଯଦି ପୂର୍ବ ଦିଗର ଆପଣଙ୍କର ଯେଉଁଟାକି ରହୁଛି ନର୍ଥ ଇଷ୍ଟର ସେକେଣ୍ଡ ପାର୍ଟଟି, ଯେଉଁଟାକି ଇଷ୍ଟର ପ୍ରଥମ ପାର୍ଟ, ତାକୁ କୁହନ୍ତି ଶିଖି ନାମକ ଦେବ ଏନର୍ଜି। ଏହି ଦିଗରେ ଯଦି ଏଣ୍ଟ୍ରାନ୍ସଟି ରହୁଛି, ତାହେଲେ କେବେ ହେଲେ ଆମ ପାଇଁ ଶୁଭପ୍ରଦ ହୋଇନଥାଏ। ନର୍ଥ ଇଷ୍ଟର ପରଟା ପ୍ରଥମ ପାର୍ଟ ଇଷ୍ଟ ଜୋନ୍ର, ଯେଉଁଟାକି ହେଉଛି E1, ଶିଖି ନାମକ ଦେବ ଏନର୍ଜି। ଏଠାରେ ଯଦି ଏଣ୍ଟ୍ରାନ୍ସଟି ରହିଛି, ତାହେଲେ ଆମକୁ କ'ଣ ସମସ୍ୟା ଦେଇଥାଏ ନା ଫାୟାର ରିଲେଟେଡ୍ ଆକ୍ସିଡେଣ୍ଟ ଏବଂ ମନି ଲସ୍, ୱେଲ୍ଥ ଲସ୍ ଦେଇଥାଏ ଆମକୁ। କେବେ ହେଲେ ଆମକୁ ସହି ଭାବରେ ରଖିନଥାଏ ସେଇ ଜୋନ୍ଟି। ପରବର୍ତ୍ତୀ ଏନର୍ଜି ଫିଲ୍ଡଟାକୁ ଆମେ ଦେଖିବା, E2 ପଦ ଯଦି ଦେଖିବା, ଷ୍ଟେପ୍ ଯାହାକୁ ଆମର କୁହାଯାଉଛି, ତାହା ହେଉଛି ଆପଣଙ୍କର ପ୍ରଜନ୍ୟ। ଏଇ ପ୍ରଜନ୍ୟ ପଦରେ ଯଦି ଆମର ଏଣ୍ଟ୍ରାନ୍ସଟି ରହିଯାଇଥାଏ, ତାହେଲେ ଆମକୁ କ'ଣ ଦେଇଥାଏ ନା ୱେଷ୍ଟଫୁଲ୍ ଏକ୍ସପେଣ୍ଡିଚର, ଅନାବଶ୍ୟକ ଖର୍ଚ୍ଚ ଡେ ଟୁ ଡେ ଲାଇଫ୍ରେ ବଢ଼ି ରହୁଛି। ଯଦି ଡେ ଟୁ ଡେ ଲାଇଫ୍ରେ ଆମର ଏଇ ଟାଇପ୍ର ସମସ୍ୟା ଲାଗି ରହୁଛି, ସେ ପୂର୍ବ ଦିଗର ପ୍ରଥମ ପଦ, ସେଇ ପୂର୍ବ ଦିଗର ଦ୍ୱିତୀୟ ପଦରେ ଯଦି ଆମର ଏଣ୍ଟ୍ରାନ୍ସଟି ଅଛି, ମେନ୍ ଡୋର୍ଟି ଅଛି, ଆମେ ଘର ଭିତରକୁ ପ୍ରବେଶ କରୁଛେ ତା ମଧ୍ୟ ଦେଇକି, ତାହେଲେ ଏହି ରିଲେଟେଡ୍ ସମସ୍ୟା ଲାଗି ରହିବ ନିଶ୍ଚିତ ଭାବରେ। ଯଦି ଥାଏ, ତାର ଆମେ ନିରାକରଣ କରିବା, ଆଲୋଚନା କରିବା ଯେତେବେଳେ ଡୋର୍ ଟ୍ରିଟମେଣ୍ଟର କଥା। ପରବର୍ତ୍ତୀ ଆମର ଯଦି ଆମେ ଷ୍ଟେପ୍କୁ ଦେଖିବା, ସେ ତାହା ହେଉଛି ଜୟନ୍ତ ନାମକ ପଦଟି। ତେଣୁ ଶିଖି, ପ୍ରଜନ୍ୟା, ଦ୍ୱିତୀୟଟି ଆସିଲା ଆପଣଙ୍କର କ'ଣ ନା ଜୟନ୍ତ। ଏଇ ଜୟନ୍ତ ପଦରେ ଯଦି ଆମର ଥାଏ, ତା ଅତ୍ୟନ୍ତ ଶୁଭଦାୟକ, କେବେ ହେଲେ ଅଶୁଭ ହୋଇନଥାଏ ଜୟନ୍ତ ନାମକ ପଦଟି। ତାହା ହେଉଛି ଗ୍ରୋଥ୍ ଅଫ୍ ଲାଇଫ୍। ତେଣୁ ଜୀବନରେ ସୁଖ ସମୃଦ୍ଧି ଲାଭ କରିବାକୁ ହେଲେ ଏହି ପଦଟି ହେଉଛି ଅତ୍ୟନ୍ତ ସର୍ବୋତ୍ତମ ପଦ, କୌଣସି ମତରେ କୌଣସି ସମସ୍ୟା ଦେବ ନାହିଁ। ପୂର୍ବ ଦିଗକୁ ଜୋନାଲ ହିସାବରେ ଯଦି ଆମେ ଆଲୋଚନା କରିବା, ଫାଷ୍ଟ ଆସିଲା ଇଷ୍ଟ ଅଫ୍ ନର୍ଥ ଇଷ୍ଟ ପ୍ରଥମଟି, ତାପରେ ଆସିବ ଇଷ୍ଟ, ପର ଜୋନ୍ଟି ହେଉଛି ଇଷ୍ଟ ଅଫ୍ ସାଉଥ ଇଷ୍ଟ। ତେଣୁ ଏଇ ତିନୋଟି ଜୋନ୍ ଆପଣଙ୍କର ପୂର୍ବ ଦିଗର ବିଫୋର ଗୋଟେ ଜୋନ୍ ଅଛି, ପୂର୍ବ ଦିଗର ପରବର୍ତ୍ତୀ ଗୋଟେ ଜୋନ୍ ଅଛି। ତେଣୁ ଜୟନ୍ତ ନାମକ ପଦରେ ଯେଉଁଟାକି ହେଉଛି ଆପଣ 1, 2, 3 ପଦ ପଳାଇ ଆସିଲା, ତେଣୁ ସେ ପଦଟି ଅତ୍ୟନ୍ତ ଶୁଭଦାୟକ। ତେଣୁ ସେ ଦିଗରେ ମଧ୍ୟ ଆମେ ଡୋର୍ କରିପାରିବା, କୌଣସି ସମସ୍ୟା ରହିବ ନାହିଁ। ତୃତୀୟ ପଦଟି ମୋଷ୍ଟ ଅସ୍ପିସିୟସ୍ ପଦ, ଅତ୍ୟନ୍ତ ଶୁଭଦାୟକ ପଦ। ପରବର୍ତ୍ତୀ ଷ୍ଟେପ୍ଟି ହେଉଛି ଆପଣ ଇନ୍ଦ୍ର ନାମକ ଏନର୍ଜି ଫିଲ୍ଡରେ ରହିଛନ୍ତି, ତାହା ହେଉଛି E4 ଷ୍ଟେପ୍ର ଏନର୍ଜି ଫିଲ୍ଡ। ଏହି ଦିଗରେ ଯଦି ଆମର ଡୋର୍ଟି ଅଛି, ତାହା ମଧ୍ୟ ଆମର ବିଜନେସ୍ ଭାଇମାନଙ୍କ ପାଇଁ ରାଇଟ୍ କଷ୍ଟମର ଚୟନ କରିଥାଏ, ଉତ୍ତମ ବନ୍ଧୁ ଲୋକ ସମ୍ପର୍କ ମଧ୍ୟ ବଢ଼ିଥାଏ। ତେଣୁ E3, E4ର ଦିଗ ହେଉଛି ଅତ୍ୟନ୍ତ ଶୁଭ ଜୋନ୍ଟି, ଯେଉଁ ଷ୍ଟେପ୍ଟି ହେଉଛି, ପଦଟି ହେଉଛି, ଦୁଇଟି ଏନର୍ଜି ଫିଲ୍ଡ ସେଠାରେ ଅଛନ୍ତି, ସେଠାରେ କଲେ ଡୋର୍ କୌଣସି ସମସ୍ୟା ରହିବ ନାହିଁ। ପରବର୍ତ୍ତୀ ଷ୍ଟେପ୍ର କଥା ଯଦି ଆମେ ଆଲୋଚନା କରିବା ପୂର୍ବ ଦିଗର, ତାହା ହେଉଛନ୍ତି ରବି। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟଦେବ। ପ୍ରାଣିକ ଉର୍ଜା ଶକ୍ତି ଆମ ମଧ୍ୟକୁ ସେଇପଟକୁ ଆସିଥାଏ। ତେଣୁ ଏଇଟା ହେଉଛି ମୂଳ କଥା। ତେଣୁ ସେ ସାଧାରଣତଃ ଭାବେ ଯଦି ଆମେ ଆଲୋଚନା କରିବା, ଆମ ଘରର ପ୍ରଥମ ଉଦୟକାଳୀନ କିରଣ, ପ୍ରାତଃକାଳୀନ କିରଣ ଯେଉଁ ସ୍ଥାନରେ ପଡ଼ୁଛି, ତାହା ହେଉଛି ଐଶାନ୍ୟ କୋଣ। କାହିଁକି ନା ପୃଥିବୀ ଆମର 23 ଡିଗ୍ରୀ ଅଧେ ଢଳିକି ରହିଛନ୍ତି।
ତେଣୁ ପୂର୍ବ ଦିଗରେ ଯଦି E5ରେ ଡୋର୍ ରହୁଛି, ବିଶେଷ ଶୁଭପ୍ରଦ ରହୁନାହିଁ। କାରଣ ଏଗ୍ରେସନ୍ ସହିତ ଘୁଷା, ରାଗ, ରୁଷା, ଏଇ ଟାଇପ୍ର ଗୋଟେ ହାଇ ଟେମ୍ପରାମେଣ୍ଟ, ଯେଉଁଟାକି ସର୍ଟ ଟେମ୍ପରାମେଣ୍ଟର ଦିଶାଟି ହେଉଛି ବା ପଦଟି ହେଉଛି ସେଇ E5ର ଦିଗଟି। ଏବଂ ବେଳେବେଳେ ରଙ୍ଗ ଡିସିଜନ୍ ନେବାରେ ମଧ୍ୟ ଏହି ପଦ ଦେଇଥାଏ। ଆମେ ରଙ୍ଗ ଡିସିଜନ୍ ନେବା ନାହିଁ, କିନ୍ତୁ ଯଦି ସେଇ ପଦରେ ଯଦି ଡୋର୍ଟି ଆମର ଏଣ୍ଟ୍ରାନ୍ସଟି ଅଛି, ଆମକୁ ସେ ବାଧ୍ୟ କରିଥାଏ ଏଇ ଟାଇପ୍ର ଡିସିଜନ୍ ନେବା ପାଇଁ। ତେଣୁ E5ରେ କେବେ ହେଲେ ଆମେ ଡୋର୍ କରିବା ନାହିଁ। ପରବର୍ତ୍ତୀ ଆସୁଛି ପଦଟି ବା ଷ୍ଟେପ୍ଟି ହେଉଛି ପୂର୍ବ ଦିଗର ଆପଣଙ୍କର ହେଉଛି E6ର ଦିଗ। ତେଣୁ E6ରେ ରହୁଛି, ମାନେ E6 ଅର୍ଥ ହେଉଛି ଇଷ୍ଟ ହେଲା ପୂର୍ବ ଦିଗ, 6 ହେଉଛି ଆପଣଙ୍କର ଷ୍ଟେପ୍ର କଥା ଯଦି ଆମେ ଦେଖିବା ତାହେଲେ ହେଉଛି E6। ତାହା ହେଉଛି ଆପଣଙ୍କର କ'ଣ? ସତ୍ୟ ନାମକ ଏନର୍ଜି ଫିଲ୍ଡ। ଏଇ ସତ୍ୟ ନାମକ ଏନର୍ଜି ଫିଲ୍ଡରେ ଯଦି ଆମର ଏଣ୍ଟ୍ରାନ୍ସଟି ରହୁଛି, ସେଇ ପଦେ ଆମେ ଘରକୁ ଆସୁଛେ, ତାହା ହେଉଛି ଇଷ୍ଟ ଅଫ୍ ସାଉଥ ଇଷ୍ଟର ପ୍ରଥମ ଜୋନ୍ଟି ରହୁଛି। ତେଣୁ ସତ୍ୟ ନାମକ ଏନର୍ଜି ଫିଲ୍ଡରେ ଡୋର୍ ରହିଲେ ଆମର କ'ଣ ହୋଇଥାଏ ନା ମିସ୍ କମିଟମେଣ୍ଟ, ଆମ କଥାର ପ୍ରାଧାନ୍ୟ ରହିନଥାଏ, କିଛି ନା କିଛି ସମସ୍ୟା ସେଠାରେ ଦେଇଥାଏ। ତେଣୁ E6ରେ କେବେ ହେଲେ ଆମେ ଏଣ୍ଟ୍ରାନ୍ସ କରିବା ଉଚିତ ନୁହେଁ। ଆପଣଙ୍କର ପରବର୍ତ୍ତୀ ଜୋନ୍ଟି ଆସିଲା ଆପଣଙ୍କର ନା ବୃଷା। ପ୍ରଥମ ହେଲା ଯେଉଁ ଇଷ୍ଟ ଅଫ୍ ସାଉଥ ଇଷ୍ଟରେ ଦୁଇଟି ଏନର୍ଜି ଫିଲ୍ଡ ଆସୁଛନ୍ତି, ପ୍ରଥମ ହେଲେ ସତ୍ୟା, ଦ୍ୱିତୀୟଟି ହେଉଛନ୍ତି ବୃଷା। ସତ୍ୟାରେ ହେଲେ ଆମର କ'ଣ ହେବ? ପୁନର୍ବାର ଆମେ ତ ରିପିଟ୍ କରୁଛେ, ସତ୍ୟାରେ ହେଲେ କ'ଣ ହେବ ନା ମିସ୍ କମିଟମେଣ୍ଟ, କମିଟମେଣ୍ଟ କେବେ ରହିବ ନାହିଁ, ବାରମ୍ବାର ଆମେ କମିଟମେଣ୍ଟ ଫେଲିଓର ଆସିବ ଏବଂ ସନ୍ତାନମାନଙ୍କର, ବେସିକାଲି କନ୍ୟା ସନ୍ତାନମାନଙ୍କର ଗ୍ରୋଥରେ କିଛି ନା କିଛି ସମସ୍ୟା ଆସିବ। ଏବଂ ଯଦି ସେଠାରେ ଏଣ୍ଟ୍ରାନ୍ସଟି ଅଛି, ଘରେ କିଛି ନା କିଛି ଚୋରି ଭୟର ସମ୍ଭାବନା ଅଛି। ତେଣୁ ଏଇ ଏଣ୍ଟ୍ରାନ୍ସଟିର ପଦଟିକୁ ଆମେ ଦୂରେଇବା ଉଚିତ। ପରବର୍ତ୍ତୀର କଥା କହୁଛି, ଏଣ୍ଟ୍ରାନ୍ସର କଥା ଆସିଲା E7। ଇ ମାନେ ହେଲା ପୂର୍ବ ଦିଗ, 7 ମାନେ ହେଲା ଷ୍ଟେପ୍ ବା ପଦ। ବୃଷା ନାମକ ଏନର୍ଜି ଫିଲ୍ଡ, ଏଇ ଏନର୍ଜି ଫିଲ୍ଡରେ ଯଦି ଆମର ଏଣ୍ଟ୍ରାନ୍ସଟି ରହିଯାଉଛି, ତାହେଲେ ତାହା ମଧ୍ୟ କେବେ ହେଲେ ଆମକୁ ଶୁଭ ରେଜଲ୍ଟ ଦିଏଇ ନଥାଏ। କ'ଣ ସେ ଏନର୍ଜି ଫିଲ୍ଡ ଦେଇଥାଏ ନା କ୍ରିଏଟ୍ସ ଏନିମି, ଶତ୍ରୁ ତିଆରି କରିଥାଏ। ଆମେ ବେଳେବେଳେ ମନରେ କହୁଛନ୍ତି, ମୁଁ ଘରଟିଏ କଲି, ମୋର ପଡ଼ା ପଡ଼ୋଶୀ ମୋତେ ଦେଖି ସହିପାରୁନାହାନ୍ତି। ସେଇ ଏନର୍ଜି ଫିଲ୍ଡରେ ଯଦି ଆମର ଏଣ୍ଟ୍ରାନ୍ସଟି ରହିଯାଇଥାଏ, ତାହେଲେ କ'ଣ କରେ ନା କ୍ରିଏଟ୍ସ ଏନିମି, ଶାସ୍ତ୍ରର କଥା, ସେ ଶତ୍ରୁ ତିଆରି କରିଥାଏ। ତେଣୁ ଏଇଟା ହେଉଛି E7। ଶେଷ ଏଣ୍ଟ୍ରାନ୍ସଟି ହେଉଛି E8, ଯେଉଁଟା ହେଉଛି most dangerous entrance. Accident, theft, ତା ସହିତ ୱେଲ୍ଥ ଲସ୍ ବା ଯେଉଁଟା ମନି ଲସ୍, ତାହା ହେଉଛି E8, ପୂର୍ବ ଦିଗର ଅଷ୍ଟମ ପଦ। କୌଣସି ମତେ ଏଣ୍ଟ୍ରାନ୍ସ ଏ ଦିଗରେ ହେବା ଉଚିତ ନୁହେଁ। କାହିଁକି ନା ଏ ଅଗ୍ନିକୋଣର ପୂର୍ବବର୍ତ୍ତୀ ଜୋନ୍ ବା ଏନର୍ଜି ଫିଲ୍ଡ ଏବଂ ପରବର୍ତ୍ତୀ, ଏଇଟା ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ, ପୂର୍ବ ଦିଗରେ ଏଣ୍ଡିଂ, ଦକ୍ଷିଣ ଦିଗରେ ଷ୍ଟାର୍ଟିଂ ପଏଣ୍ଟ E8। ଏ ଜୋନ୍ରେ କେବେ ହେଲେ ଡୋର୍ ରହିବା କଥା ନାହିଁ। ସେଠାରେ ଯେଉଁ ଏନର୍ଜି ଫିଲ୍ଡ ରହିଛନ୍ତି, ତାହା ହେଉଛନ୍ତି ଆକାଶ ନାମକ ଏନର୍ଜି ଫିଲ୍ଡ। ତେଣୁ ଏଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ତେଣୁ ଆମେ ମୂଳ ରୂପରେ ଆମେ ଆଲୋଚନା କରୁଛେ ଯେ ପୂର୍ବ ଦିଗ ଆମ ପାଇଁ ଅତ୍ୟନ୍ତ ଶୁଭ। ତେଣୁ ସେ ପୂର୍ବ ଦିଗଟି ଆମେ କିପରି ନେବା ନା ଘରର ସେଣ୍ଟର ବା ପ୍ଲଟ୍ର ସେଣ୍ଟର ରହିକି ସିଧା ଇଷ୍ଟ ଜୋନ୍କୁ ଆମେ ଦେଖିବା ବା କେଉଁ ପଟେ ଡୋର୍ଟି ଅଛି। ପ୍ରଥମେ କମ୍ପାସ ସାହାଯ୍ୟରେ ଆମେ ନକ୍ସାକୁ ଅଙ୍କନ କଲା ପରେ ଦେଖିବା 0 ଡିଗ୍ରୀରେ, ଯେଉଁଟା ଉତ୍ତର ଦିଗ, ତା ଅଛି ନା ନାହିଁ। ଯଦି ସେଠାରେ କିଛି ବ୍ୟତିକ୍ରମ ଥାଏ, ତାକୁ ଟିଲ୍ଟ କରିଥାଏ, ତାକୁ କାଲକୁଲେସନ୍ କରି ଗ୍ରିଡ଼ିଂ କରିକି ଡୋର୍ କଲେ କୌଣସି ସମସ୍ୟା ରହିବ ନାହିଁ। ଏଥିପ୍ରତି ଭାବେ ବିଶେଷ ଧ୍ୟାନ ଦେବା। ତେଣୁ ଯଦି ସର୍ବୋତ୍ତମ ପଦଟି ଆମେ ଦେଖିବା ପୂର୍ବ ଦିଗର, ତାହେଲେ 3 ନମ୍ବର ପଦ ଏବଂ 4 ନମ୍ବର ପଦ ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ଶୁଭଦାୟକ। ଏହି ଦୁଇଟି ପଦରେ ଆମର ଯଦି ଏଣ୍ଟ୍ରାନ୍ସ ବା ପ୍ରବେଶ ଦ୍ୱାର ଥାଏ, ଜୀବନରେ କେବେ ହେଲେ ସମସ୍ୟା ରହିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଆଲୋଚନା। ପ୍ରତ୍ୟେକ ଦିନ ଏଇ ଭବିଷ୍ୟ ଦର୍ପଣ କାର୍ଯ୍ୟକ୍ରମ ସୋମବାରରୁ ଶନିବାର ପର୍ଯ୍ୟନ୍ତ ସନ୍ଧ୍ୟା 7ଟା 30 ମିନିଟ୍ରେ ଦେଖିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।